ପୁଣି ଥରେ କରୋନା କାୟା ମେଲାଉଛି। ନାଗପୁରରେ ଲକଡାଉନ ଲାଗିଥିବା ବେଳେ ଗୁଜରାଟକୁ ଫେରିଛି ନାଇଟ୍ କର୍ଫ୍ୟୁ। ଆଜିଠୁ ଚାରି ସହର ଅହମ୍ମଦାବାଦ, ଭଦୋଦରା, ସୁରଟ ଓ ରାଜକୋଟରେ ଲାଗିବ ରାତ୍ରିକାଳୀନ କଟକଣା। ମାର୍ଚ୍ଚ 31 ଯାଏ ନାଇଟ୍ କର୍ଫ୍ୟୁ ଚାଲିବ। ପଞ୍ଜାବ ରୂପନଗର ଜିଲ୍ଲାରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି। ସଂକ୍ରମଣ ବଢୁଥିବାରୁ ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ଟି20ର ବାକି ତିନିଟି ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଗୁଜରାଟରେ ଗତ 24 ଘଣ୍ଟାରେ 890 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ। ସେପଟେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 24,492 ଆକ୍ରାନ୍ତ। 131 ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ 15,051 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବ୍ୟାପୁଥିବାରୁ କଟକଣା ପୁଣି କଡ଼ାକଡ଼ି ହେଲାଣି। 50% କ୍ଷମତାରେ ଚାଲିବ ସିନେମା ହଲ୍, ମଲ୍ ଓ ରେସ୍ତୋରାଁ। ବିଭିନ୍ନ ସଭା ସମିତି ଉପରେ ଲାଗିଛି କଟକଣା। ବାହାଘରରେ 50ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଗାଇଡଲାଇନ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ମହାରାଷ୍ଟ୍ରରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରାଇ ଦେଇଛନ୍ତି। ଟ୍ରାକିଂ ଆଉ ଟେଷ୍ଟିଂ ବଢ଼ାଇବାକୁ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କେନ୍ଦ୍ରୀୟ ଟିମ୍ର ସ୍ଥିତି ଆକଳନ ଆଧାରରେ ସାବଧାନ କରାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
विषय है, आप देखिए जिस तरह से केसेस बढ़ रहे हैं, अच्छे से हमारे कम हो गए थे अबाउट वीक बैक और अब फिर से बढ़ने शुरू हो गए हैं। ये कोई बहुत अच्छी बात नहीं है। अगर हम लास्ट 85 के डेज में देखें तो 26,000 से प्लस नए केसेस देखे गए इंडिया में। महाराष्ट्र में ही सिर्फ एक स्टेट में अगर हम लें तो 16,000 से ज़्यादा केसेस आए हैं, जो कि बिल्कुल हेल्दी पॉइंट नहीं है। और इस तरह हमारी स्टेट वैसे भी कोई सील तो है नहीं, हम एक स्टेट से दूसरे स्टेट में अच्छे से आ जा रहे हैं। तो अगर एक स्टेट प्रभावित होगा तो बाकी पूरा हिंदुस्तान प्रभावित होगा, पूरी कंट्री प्रभावित होगी। सो हमारे को अभी से प्रिकॉशंस लेने हैं। अब महाराष्ट्र में कुछ जैसे नागपुर है, उसमें लॉकडाउन किया गया है, कुछ जगह हैं जहाँ पे लॉकडाउन कर रहे हैं। और अगर इस तरह से चलता जाए तो who knows, Delhi में भी हमको कुछ स्ट्रिक्ट कदम उठाने पड़े।